ନାସାର ମିଶନ ସାଇକେ ଗ୍ରହାଣୁରୁ ଖୋଜିବ ବହୁମୂଲ୍ୟ ଧାତୁ। ପୃଥିବୀକୁ ଆସିଲେ ସମସ୍ତେ ହୋଇଯିବେ କୋଟିପତି। ମିଶନ ସାଇକେ ଲଞ୍ଚ କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଏହି ମହାକାଶ ଯାନକୁ ଉତ୍କ୍ଷେପଣ କରାଯାଇଛି। ସାଇକେ ହେଉଛି ଏପରି ଏକ ଗ୍ରହାଣୁ ଯାହାକୁ ମୂଲ୍ୟବାନ ବିବେଚନା କରାଯାଏ। ଅନୁମାନ କରାଯାଏ ଯେ ଏହି ଗ୍ରହରେ 10,000 କ୍ୱାଡ୍ରିଲିୟନ ଡଲାର ମୂଲ୍ୟର ଲୁହା, ନିକେଲ ଏବଂ ସୁନା ରହିପାରେ। ଏକ କ୍ୱାଡ୍ରିଲିୟନ କହିଲେ ଏକରେ 15ଟି ଶୂନ, ଅର୍ଥାତ୍ ଏହାର ମୂଲ୍ୟ ଆପଣଙ୍କ ପରିକଳ୍ପନା ବାହାରେ। ସୂଚନା ଅନୁଯାୟୀ, ମହାକାଶରେ ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଗ୍ରହାଣୁ ବଳୟରେ ରହିଛି ଆଷ୍ଟ୍ରଏଡ୍ ସାଇକେ। ପୃଥିବୀଠାରୁ ଏହାର ଦୂରତା ପ୍ରାୟ 3.5 ନିୟୁତ କିଲୋମିଟର। ନାସା ଅନୁଯାୟୀ ଏହି ମିଶନ ପ୍ରାୟ 26 ମାସ ପର୍ଯ୍ୟନ୍ତ ସାଇକେର କକ୍ଷରେ ବୁଲିବ। ସେ ଆଷ୍ଟ୍ରଏଡ୍ ବା ଏହି ଗ୍ରହାଣୁର ଚିତ୍ର ନେବ। ଏହାଦ୍ୱାରା ବୈଜ୍ଞାନିକମାନେ ଏହାର ଇତିହାସ, ଅତୀତ ଓ ଗଠନ ବିଷୟରେ ତଥ୍ୟ ସଂଗ୍ରହ କରିବେ। ଏହା ପୃଥିବୀ ପୂର୍ବରୁ ଆବିଷ୍କୃତ ହୋଇଥିବା 16ତମ ଗ୍ରହାଣୁ ଥିଲା। 1852 ମସିହାରେ ଇଟାଲୀର ଜ୍ୟୋତିର୍ବିଜ୍ଞାନୀ ଏନିବେଲ ଦେ ଗେସ୍ପାରିନ୍ସଙ୍କ ଦ୍ୱାରା ସାଇକେ ଠାବ ହୋଇଥିଲା। ପ୍ରାଚୀନ ଗ୍ରୀକ୍ ପୁରାଣରେ ଏହା ଆତ୍ମାର ଦେବୀଙ୍କ ନାମରେ ନାମିତ ହୋଇଥିଲା। ଏହାର ଆକାର 226 କିଲୋମିଟର ହେବ ବୋଲି ଆକଳନ କରାଯାଇଛି। ସାଇକେ ଆକୃତି ଆଳୁ ପରି ଦେଖିବାକୁ। ଆଷ୍ଟ୍ରଏଡ୍ ସାଇକେ ଧାରଣ କରିଛି ବହୁମୂଲ୍ୟର ଧାତୁ। ଅନୁମାନ କରାଯାଏ ଏହା ଏତେ ମୂଲ୍ୟବାନ ଯେ ଯଦି ପୃଥିବୀରେ ଏହାକୁ ସମାନ ଭାବରେ ବାଣ୍ଟି ଦିଆଯାଏ, ତେବେ ସମସ୍ତେ କୋଟିପତି ହୋଇଯିବେ। ନାସା ଆଡମିନିଷ୍ଟ୍ରେଟର ବିଲ୍ ନେଲସନ୍ ଆଶା ପ୍ରକଟ କରିଛନ୍ତି ଯେ ସେହି ଗ୍ରହାଣୁରେ ଥାଇପାରେ ହୀରା ଏବଂ ମୋତି। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକା ଗବେଷଣା ସଂସ୍ଥା ସାଇକେରୁ ବହୁମୂଲ୍ୟ ଧାତୁ ବାହାର କରିବାକୁ ଯୋଜନା କରୁନାହିଁ। ସାଇକେକୁ ପୃଥିବୀ ଫେରାଇ ଆଣିବା ପାଇଁ କୌଣସି ଟେକ୍ନୋଲୋଜି ନଥିବା କହିଛନ୍ତି ମିଶନର ମୁଖ୍ୟ ଏଲକିନ୍ ଷ୍ଟାଣ୍ଟନ। ଯଦି ଏହା କରାଯାଏ, ତେବେ ପୃଥିବୀ ଏବଂ ଏହି ଆଷ୍ଟ୍ରଏଡ୍ ମଧ୍ୟରେ ଧକ୍କା ହୋଇପାରେ। ଯଦି ବି ପ୍ରୟାସ ସଫଳ ହୁଏ, ତେବେ ବଜାରରେ ଏତେ ପରିମାଣରେ ଷ୍ଟକ୍ ରହିବ ଯେ ମୂଲ୍ୟବାନ ଧାତୁର ମୂଲ୍ୟ ଶୂନ ହୋଇଯିବ। Bureau report, Pramay news 7 digital.